ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ ଡାଲମିଆ ଭାରତ ଓ ହିମାଦ୍ରି କେମିକାଲ୍ସ ମାଲିକାନାକୁ ଯାଇଥିବା ବିର୍ଲା ଟାୟାର୍ସର ଶ୍ରମିକମାନେ କାରଖାନା ଫାଟକ ସମ୍ମୁଖରେ ଚଳାଇଥିବା ଧାରଣା 2 ସପ୍ତାହ ଅତିକ୍ରମ କରିଛି। ସେହି କ୍ରମରେ ସୋମବାର ସକାଳେ ଧାରଣାସ୍ଥଳରେ ପରିବାର ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି।
ଆଜିକି 14 ଦିନ ହେଲା ଆମେ ଏଠି ଗେଟ୍ ପାଖରେ ବସିଛୁ ଟେଣ୍ଟ ପକେଇକି। ମ୍ୟାନେଜମେଣ୍ଟ କୌଣସି କର୍ଣ୍ଣପାତ କରୁନାହିଁ ବା ବାଲେଶ୍ୱର ଆଡମିନିଷ୍ଟ୍ରେସନ ବହୁତ ଚେଷ୍ଟା କରିଛି ଆଉ ଆମକୁ ସହଯୋଗ ବି କରିଛି। ଆମେ ବାର ବାର ମିଟିଂ ବି ହେଇଛି, କିନ୍ତୁ ମ୍ୟାନେଜମେଣ୍ଟ 24 ଘଣ୍ଟା, 48 ଘଣ୍ଟା ଟାଇମ୍ ନେଇକି ମିନିଟ୍ରେ କୌଣସି ସାଇନ୍ କରୁନାହିଁ ଆଉ ଆମକୁ ସବୁବେଳେ ଡିଷ୍ଟର୍ବ କରିକି ରଖିଛି। ଆମର ଦାବି କୌଣସି କଥା ମାନୁନାହିଁ। ଆମକୁ ମ୍ୟାନେଜମେଣ୍ଟ କହୁଛି ଯେ ମୁଁ 50 ବର୍ଷ ଉପରେ ପିଲାକୁ ନେବି ନାହିଁ। କୋଉ ଆଇନରେ ଅଛି 50 ବର୍ଷରେ? ନା ଓଡ଼ିଶା ଆକ୍ଟରେ ଅଛି ନା କୋଉ ଆକ୍ଟରେ ଅଛି ଯେ ଆମ 50 ବର୍ଷର ପିଲା ଉପରକୁ ନବ ନାହିଁ? ଆମେ ଯଦି 50 ବର୍ଷ ଉପରେ ବୟସ୍କ ପିଲାକୁ ନ ନେବ ତ ସେମାନଙ୍କୁ କମ୍ପେନସେସନ ଦିଆଯାଉ ବା ତାଙ୍କୁ କୌଣସି ଥଇଥାନ କରାଯାଉ। ଆମର ମେନ୍ ଦାବି ହେଉଛି ଆମକୁ ପୁନର୍ନିଯୁକ୍ତି ଦିଆଯାଉ ଆଉ ଆମକୁ ଥଇଥାନ କରାଯାଉ। ଆଉ ଆମ କଣ୍ଟ୍ରାକ୍ଟର ପିଲାମାନେ ବହୁତ ହଇରାଣ ହରକତ ହଉଛନ୍ତି, ବାଡ଼ ଘେରିତେ ଯାଉଛନ୍ତି, କୋଉଠିଆ କରୁଛନ୍ତି। ସେମାନଙ୍କୁ ନ ନେଇ ବେଙ୍ଗଲରୁ, ଜଳେଶ୍ୱରରୁ, ଭୋଗରାଇରୁ ପିଲା ଆଣିକି ସେ ଏଠି ଚାକିରି ଦେଇଛି। ଆମ ପିଲାମାନେ କେହି ରିକ୍ସା ଟାଣୁଛି କି ବାଡ଼ ଘେରୁଛି, ତାଙ୍କର କଥା କିଛି ବିଚାର କରାଯାଉନି। ଯେବେ ପର୍ଯ୍ୟନ୍ତ ଏ ଜିନିଷ ଫାଇନାଲ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଗେଟ୍ ଆଗରୁ ଉଠିବୁ ନାହିଁ, ଗେଟ୍ ବନ୍ଦ କରିକି ରଖିବୁ। ହୋଇପାରେ ବେଶୀ ଦିନ ହେଲେ ଆମେ 7 ଦିନ ପରେ ନୋଟିସ ଦେବୁ ଆଡମିନିଷ୍ଟ୍ରେସନକୁ, ଆମେ ରାଜରାସ୍ତା ବନ୍ଦ କରିବୁ।
ତେବେ ପ୍ରଥମ ସିଫ୍ଟରେ କାରଖାନାକୁ ପ୍ରବେଶ କରୁଥିବା ଶ୍ରମିକ ଏବଂ କର୍ମଚାରୀଙ୍କୁ ଧାରଣାରତ ଶ୍ରମିକ ଭିତରକୁ ଛାଡ଼ିନଥିଲେ। ଏହାରି ଭିତରେ ଧାରଣାରତ ଶ୍ରମିକମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସେମାନଙ୍କ ସମସ୍ୟା ତୁରନ୍ତ ସମାଧାନ ନହେଲେ କାରଖାନା ଭିତରକୁ କାହାରିକୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆପଣମାନେ ଦେଖିପାରୁଥିବେ ଏଠି କେତେ ଶ୍ରମିକମାନେ ଏଠାରେ ଉପସ୍ଥିତ ଅଛନ୍ତି। ଛୁଆ ପିଲା ନେଇ, ସ୍ତ୍ରୀ ଲୋକମାନଙ୍କୁ ନେଇ ମଧ୍ୟ ଏଠାରେ ସେମାନେ ଗେଟ୍ ବନ୍ଦ କରିଛନ୍ତି। ତେଣୁ ଆପଣମାନେ ଜାଣିଥିବେ ଯେ ବିର୍ଲା ଟାୟାର 2020 ମସିହାରେ ବନ୍ଦ ଥିଲା, ଏବେ 2023ରେ ଖୋଲା, ମାନେ ତାକୁ ଓପନ୍ କରାଯାଇଛି। ବିର୍ଲା ଟାୟାର ନୁହେଁ, ସେ ଡାଲମିଆ ଭାରତ ଡାଲମିଆ କମ୍ପାନୀ ହିସାବରେ ଯେଉଁ ଆମର ଅଛି, ସେ ନେଇଛନ୍ତି। ସେ ମାଛ ଶୁଖୁଆ ଦରରେ ସେ ତାକୁ ନେଇଛନ୍ତି, 347 କୋଟି ଟଙ୍କାରେ କ'ଣ ନେଇଛନ୍ତି। ତାର ଦାମ ଯାହାକି 2000 କୋଟିରୁ ଅଧିକ ହବ। କିନ୍ତୁ ସେ ଯେଉଁ ଲୋକମାନେ, ଆମର ମ୍ୟାଟର ଥିଲା ଯେ ଲୋକମାନେ ଯେଉଁ କାମରେ ଛଟେଇକି ରହିଥିଲେ ତାଙ୍କୁ ଯେତେବେଳେ କମ୍ପାନୀ ରିଓପନ୍ ହେଲା, ମାନେ ପିଛିଲା ଯେଉଁମାନେ ଅଛନ୍ତି ଆମର ଶ୍ରମିକମାନେ, ତାଙ୍କୁ ସେମାନେ ନିହାତି ଆଗେ ପ୍ରାୟୋରିଟି ଦେବା କଥା ଯେ ସେମାନଙ୍କୁ ଆଗେ କାମ ପାଇଁ ଡାକିବା କଥା, ତାପରେ ବାହାରୁ ତମେ ଯେତେ ଲୋକ ଆଣିକି ତମର ରଖିପାରୁଛ ତାର ରଖ। କିନ୍ତୁ ସେମାନେ କୌଣସି ପୁରୁଣା ପିଲାଙ୍କୁ ମାନେ ନ ଜଣେଇ ତାଙ୍କର କମ୍ପାନୀ ଆରମ୍ଭ କଲେ। ବାହାରୁ ମାନେ ଲୋକ ଆଣିକି ତା ଭିତରେ ପୁରଉଛନ୍ତି, ଯେ କି ଆମର ଏଠି 800ରୁ ଅଧିକ ଅଛନ୍ତି ଆମର କଣ୍ଟ୍ରାକ୍ଟର ଅଛନ୍ତି। ତାଙ୍କୁ ନ ନେଇ ସେ ବାହାରୁ 525 ଜଣ କଣ୍ଟ୍ରାକ୍ଟର ଆଣିକି ଆ ଭିତରେ ପୁରେଇକି, ଲୋକଙ୍କୁ ପୁରେଇକି କାମ ଚଲେଇଛନ୍ତି। କିନ୍ତୁ ସେଥିପାଇଁ ଏମାନେ ସବୁ ଧାରଣାରେ ବସିଛନ୍ତି। ଯେଉଁ ଶ୍ରମିକ ଭାଇମାନେ ଆମର ଅଛନ୍ତି, ସମସ୍ତେ ଧାରଣାରେ ବସିଛନ୍ତି। ଆମର ଦାବି ରହିବ ଯେ ଆମର ଯେଉଁ ପୁରୁଣା ପିଲା ଅଛନ୍ତି ତାଙ୍କୁ ତାଙ୍କର ନ୍ୟାୟ ମିଳୁ।
46 ଜଣ ନେଇ ସାରିଲା ପରେ ଆଖି ବୁଜିକି ଆଜ୍ଞା ଲେବର କମିଶନର କହିଲେ 5ଟା ପିଲା ତାର। ଆମେ ଅଧିକ କିଛି ମାଗୁନୁ। ଆମେ ବହୁତ ସମସ୍ତ 20 ଟନ, କିନ୍ତୁ ଏତେ ବଡ଼ ପ୍ଲାନ୍ ନେବା ଉଚିତ ନୁହେଁ। ଏଟା ଲିକ୍ୱିଡେସନରେ ଯାଇନି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।